ଗତ କିଛି ଦିନ ତଳେ ରାଜ୍ୟରେ ଏକ ନମ୍ବର ମାନ୍ୟତା ପାଇଥିବା କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଜିଆରଏସଙ୍କ ଘରେ ଭିଜଲାନ୍ସ ଚଢ଼ାଉ। ଭିଜଲାନ୍ସ ଚଢ଼ାଉ କରି 2 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରିଥିବା ବେଳେ ଆଜି ସେହି ପଞ୍ଚାୟତରେ ଦୁର୍ନୀତିର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ସୂଚନା ଅନୁଯାୟୀ, ଅର୍ଥ ହେରାଫେରି ଅଭିଯୋଗରେ ନାବାର୍ଡ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପଞ୍ଚାୟତରେ ସରକାରୀ ଯୋଜନା ଅର୍ଥକୁ ହେରାଫେରି କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ପାଇବା ପରେ ନାବାର୍ଡର ଏକ ସ୍ୱତନ୍ତ୍ର ଟିମ୍ ପଞ୍ଚାୟତରେ କାଗଜପତ୍ର ଯାଞ୍ଚ କରିବା ସହ କାର୍ଯ୍ୟର ବାସ୍ତବତାକୁ ପରଖିଛନ୍ତି। ଘଟଗାଁ ସମାଜସେବୀ ଯଜ୍ଞେଶ୍ୱର ଦେହୁରୀ ସୂଚନା ଅଧିକାର ଆଇନ ବଳରେ ପାଇଥିବା ତଥ୍ୟରେ ପଞ୍ଚାୟତ 2017-18 ମସିହାରେ ନାବାର୍ଡ 7 ଲକ୍ଷ, ପଞ୍ଚାୟତ 3 ଲକ୍ଷ ବ୍ୟୟରେ ସାପ୍ତାହିକ ହାଟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ଉଲ୍ଲେଖ କରାଯାଇଛି, ଯେଉଁଥିରେ ଏକ ଆଶ୍ରୟସ୍ଥଳୀ, ମାଛ ମାର୍କେଟ, ଦୁଇଟି ପରିସ୍ରାଗାର, ଏକ ବୋରୱେଲ, ପାଣି ପାଇଁ ପାଇପ୍ ବିଛାଯିବା ସହ ସୋଲାର ପମ୍ପସେଟ୍ ଲଗାଯାଇଥିବା ଦର୍ଶାଯାଇଛି। କିନ୍ତୁ ବାସ୍ତବରେ ଆଶ୍ରୟସ୍ଥଳୀକୁ ଦୋକାନ ଗୃହ କରି ପଞ୍ଚାୟତ ଭଡ଼ା ଲଗାଇଥିବା ଦେଖିବାକୁ ମିଳିଛି। ଏଥିସହ ଦୁଇଟି ପରିସ୍ରାଗାର ସ୍ଥାନରେ ଗୋଟିଏ ନିର୍ମାଣ ହୋଇଛି, ତାହା ବି କାର୍ଯ୍ୟକ୍ଷମ ହୋଇନାହିଁ। ଟିଣ ଓ ଲୁହା ପାଇପ୍ ଦ୍ୱାରା ମାଛ ମାର୍କେଟ ହୋଇଥିବା ବେଳେ ଅନ୍ୟ କୌଣସି କାର୍ଯ୍ୟ ବାସ୍ତବରେ ସେଠାରେ ନାହିଁ। ତଥ୍ୟ ଅନୁଯାୟୀ, ନାବାର୍ଡର ଅର୍ଥ ଓ ପଞ୍ଚାୟତ ଅର୍ଥକୁ ପଞ୍ଚାୟତ କାର୍ଯ୍ୟକାରୀ ସହ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଫଲ୍ସ ବିଲ୍ କରି ହେରାଫେରି କରିଥିବା ଚିତ୍ର ସାମ୍ନାକୁ ଆସିଛି। ତଥ୍ୟ ଅନୁଯାୟୀ, ନାବାର୍ଡର ଅର୍ଥ ଓ ପଞ୍ଚାୟତ ଅର୍ଥକୁ ପଞ୍ଚାୟତ କର୍ମଚାରୀ ସହ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଫଲ୍ସ ବିଲ୍ କରି ହେରାଫେରି କରିଥିବା ଚିତ୍ର ସାମ୍ନାକୁ ଆସିଛି।
ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ଅଧୀନରେ ଘଟଗାଁ ହାଟ ପଡ଼ିଆ ଯାଉଛି, ଘଟଗାଁ ମାର୍କେଟ ମଧ୍ୟ ଯାଉଛି। ନାବାର୍ଡ ତରଫରୁ ଗୋଟିଏ ଅନୁଦାନ ଆଣି ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଏଇଠି ତାକୁ ଏକ୍ଜିକ୍ୟୁଟ୍ କରିଥିଲେ, ଯେଉଁଥିରେ କି ଖୋଲା ହାଟ ପିଣ୍ଡି ଥିଲା, ବୋରିଂ ଥିଲା, ୱିଥ୍ ପାଇପ୍ ଲାଇନ୍ କନେକ୍ସନ୍ ଥିଲା, solar system, solar light fitting ଥିଲା, ଫିସ୍ ମାର୍କେଟ ସେଡ୍ ଥିଲା, ମାଛ ମାର୍କେଟ ଯେଉଁ ହେଉଛି କର୍କଟ ଟିଣର ସେଟା ଥିଲା ଏବଂ ଦୁଇଟା ୟୁରିନାଲ ଥିଲା। କିନ୍ତୁ ମୁଁ ଆରଟିଆଇର ତଥ୍ୟରେ ନାବାର୍ଡ ଠାରୁ ଯାହା ପାଇଲି ଏବଂ ଗ୍ରାଉଣ୍ଡରେ ଯାହା ଆମେ ଦେଖୁଛୁ, ସେଟା ସମ୍ପୂର୍ଣ୍ଣ ଭିନ୍ନ, ଯୋଉଟାକି ସରପଞ୍ଚ ମୁକୁନ୍ଦପୁର ପାଟଣା ମହୋଦୟା ସିଏ ଫଲ୍ସ ବିଲ୍ କରିଛନ୍ତି।
ତେବେ ସରଜମିନ ତଦନ୍ତ କରି ନାବାର୍ଡ ଟିମ୍ ରିପୋର୍ଟ ପ୍ରଦାନ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସ୍ପେଶିଆଲ ଅଡିଟ୍ କରିବାକୁ ଜନସାଧାରଣରେ ଦାବି ହୋଇଛି। ଘଟଗାଁରୁ ଅଭିଷେକ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।